ତ ଫ୍ରେଣ୍ଡସ୍, ବୋଉ ନାଇଁ କରୁଥିଲା, ମଣ୍ଟୁ ଥିଲେ କଥା ହଉଥିଲା, ଲବ୍ୟ ଜବରଦସ୍ତି ଡାକିକିରି ବୋଉ ଆଣିଛି, ମୋ ସାଙ୍ଗରେ ଏକ୍ସରସାଇଜ କର।
ଆଉ କରିପାରିବିନି।
ଏବେ ଟିକେ
ଭେଣ୍ଟାଟା ଯେ କରୁଛୁ, ମୁଁ ବୁଢୀ ହେଲାଣି, ମୁଁ କରିନି ବାବା।
ଆଇ ଆସୁନା ହେ।
ତୁ କର ରେ।
ଆସ।
ବାପା ବୋଲେ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ମୋ ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆଉ କାର୍ତ୍ତିକ ମାସରେ କ'ଣ କ'ଣ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ମୋର ଏବେ ସ୍କୁଲ ଚାଲିଛି, ବହୁତ ବିଜି ସେଡ୍ୟୁଲ୍ ଯୋଗୁଁ ମୁଁ ସକାଳୁ ଏତେ କିଛି କରିପାରୁନି। ଆଉ ଏଇଟା ଫ୍ରେଣ୍ଡସ୍, ଯେଉଁ ସେଦିନ ମୁଁ ଦେଖିଥିଲି ତାର ଇଭିନିଂର ବ୍ଲଗ୍ଟା, ତାପରେ ନେକ୍ସଟ ଡେର ବି ବ୍ଲଗ୍ ଅଛି। ତ ବାସ୍ ଟିକେ ବୋଉ ଆଉ ଲବ୍ୟର ବହୁତ ସାରା ମସ୍ତି ଚାଲିଥିଲା, ଏତେ ଏକ୍ସରସାଇଜ ପାଇଁ ଲବ୍ୟ ଇଏ କରୁଥିଲା, ସେଇଟା ଆପଣଙ୍କୁ ଟିକେ ଦେଖିଦେଇଛି। ତ ବ୍ଲଗ୍ଟା ଆଜି ପୁରା ଦେଖିବେ। ମୁଁ କିଛି ରେସିପି ସେୟାର କରିନି, ବଟ୍ ବହୁତ ଏଣ୍ଟରଟେନମେଣ୍ଟ ଅଛି ଆଉ ବହୁତ ବଢ଼ିଆ ଲାଗିବ। ତ ପ୍ଲିଜ୍ ବ୍ଲଗ୍ଟାକୁ ପୁରା ଦେଖିବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ଆଉ ଫ୍ରେଣ୍ଡ, ଜଣା ନାହିଁ କାହିଁକି ଭ୍ୟୁ ଆସୁନି, ତ ଆପଣମାନେ ସପୋର୍ଟ କଲେ ଆମେ ଆଗକୁ ଆଗକୁ ଏମିତି ହିଁ ବ୍ଲଗ୍ କରିବି। ନହେଲେ ତ ଫ୍ରେଣ୍ଡସ୍, ବହୁତ ସାରା ଇଏ ଯୋଗୁଁ କେବେ କେବେ ଇଚ୍ଛା ବି ହେଉନି, କାହିଁକି ଏକ ତ ଟାଇମ୍ ବି ମୋତେ ହେଉନି, ଆଉ ଯଦି ଭ୍ୟୁଜ୍ ନ ଆସିବ ବୋଲେ ମନ ବି କରୁନି। ବଟ୍ କିଛି ନାହିଁ, ଫିର୍ ବି ଆପଣମାନେ ଯିଏ ଯେତେ ଜଣ ଦେଖୁଛନ୍ତି ସେମାନଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ଆଗକୁ ଏମିତି ହିଁ ଆପଣଙ୍କର ହେଲ୍ପ ଦରକାର, ତେବେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଧରିକି ଆସିବି। ତ ଆଜିର ଭିଡ଼ିଓଟା ରିଏଲି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଦେଖିବେ। ପୁରା ବ୍ଲଗ୍ଟା ଦେଖି ସାରିଲେ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଦେଖିଲେ ଏଇଠି ଆଇ ନାତିର ପୁରା ଏକ୍ସରସାଇଜ ଚାଲିଛି, ପୁରା ଧୁମ୍ ଉପରେ ଚାଲିଛି। ଲବ୍ୟ ଜିମ୍ କରିବ, ବୋଉକୁ ସେମିତି, ବୋଉ ସେମିତି ଡେଇଲି ଫ୍ରେଣ୍ଡସ୍ ସକାଳୁ ୟୋଗା ନହେଲେ ଏକ୍ସରସାଇଜ କରୁଛି, ସେଥିପାଇଁ ତାର ଡାଇବେଟିସ୍ କଣ୍ଟ୍ରୋଲରେ ଥାଉଛି। ବଟ୍ ଲବ୍ୟ ବି ଇଭିନିଂ ଟାଇମ୍ରେ ବୋଉକୁ କହୁଛି ଏମିତି କର, ସେମିତି କର। ତ ବହୁତ ମଜା ଅଛି। ତ ବ୍ଲଗ୍ଟା ପୁରା ଦେଖିବେ, ତାପରେ ନେକ୍ସଟ ଡେରେ ଆମେ କ'ଣ କ'ଣ କରୁଥିଲୁ କ'ଣ ନାହିଁ ସବୁଗୁଡ଼ା ମୁଁ ଦେଖେଇବି, ଭିଡ଼ିଓଟା ପୁରା ଦେଖିବେ। ହେଲା ହେଲା।
ହେଲା ଆଜ୍ଞା।
ହଁ।
ଛାଡ଼ ଛାଡ଼ ଏବେ।
ପହଁରୁଛନ୍ତି ପାଣିରେ, ପହଁରୁଛି ରେ।
ସାଢେ ଏବେ ଏମିତି କର।
ହେଇଗଲା ହେଇଗଲା।
କିସ ହେ ଏତେ ଜଲ୍ଦି?
ହଁ, ଏତେ ଜଲ୍ଦି କୋଉଠି ହେଇଗଲା ନା ବୋଉ? ନା ଆହୁରି କରୁ ଗିଲା।
ହେଡ଼ି କହୁଛି କର।
ଯା ନାଇଁ ନାଇଁ, ଯା ତମେ ତମର ବସରା ଖାଇଲେ ନାଇଁ, ଯା ତମେ।
ହଁ, ବସ୍ ରଖ।
ଆଙ୍ଗକୁ କରେ ଆଉ ନାଇଁ ବସ।
ଶିଖ ଏତା କରେ, ଏତା ଏତା।
ମୋର ଗୋଡ଼ ସେମିତି ପଡୁନି ତ ପୁଅର ହରିଆ। ଏତିକି ରହୁଛି ଲୋ, ଏତିକି ରହୁଛି, ଏମିତି ପଡୁନି। କେମିତି ପଡୁଥିଲା
ସେ ପିଲା ଲୋକଟା।
ଦେଖୁନ, ଏଇ ଯାଉନି।
ବୋଉ, ତୋର ସେ ଶାଢୀ ଅଛି ନା ପେଟିକୋଟ, ସେଥିପାଇଁ ଯାଉନି। ଶାଢୀ ପେଟିକୋଟ ଅଛି ନା, ଯାଉନି।
ଟାଇଟ୍ କରିଦଉଛି ହେଲେ ହବ ନା, ପଡିଯାଉଛି ସେ।
ଲାବେ, ପିଠି ସିଧା କରେ, ପିଠି ସିଧା କରେ। ହଁ, ସେମିତି କରିବ ନାହିଁ, ବରାବର କରେ। ହଁ ଫ୍ରେଣ୍ଡସ୍, ଏବେ ଶିଖଉଛି ନାତି ପଦ୍ମାସନ। ଏ ବୋଉର ହେଇଯାଉଛି ଲା, ହେଇଯାଉଛି ତୋର ନାଇଁ?
ସେମିତି ଏଇଟା ଆଉନି।
ଆଇକୁ ଗୋଟେ ଆଇ ଦେଖ, ହେଲା ଦେଖ ଏମିତି କରୁଛି।
ହଁ, ଏ ପିଲା ଗୁଡା ଯେମିତି କରୁଛି।
ହଁ।
ଗୋଡ଼ ଦେଖୁନୁ କାହିଁ ଝିକିକି।
ହଁ।
ଦେଖ I.
Very good. ଆଇରେ ହବନି ହବନି।
ପଛରେ ଦେଖ ଆଇ, ପଛଆଡେ ଦେଖ, ପଛଆଡେ ଦେଖ।
ହଁ ରେ, ମୋର ଏଇ ଯାଏନି, ଗୋଡ଼ ପାଇବନି।
ହେଇଗଲା ଲବେ, ଆଉ ସେମିତି କଲୁ, ଦି ସାଇଡରେ ହାତ ରଖିକିରି ଉପରୁ ଉଠୁଛୁ।
ଏମିତି।
ହୁଁ।
ଚକା ପକେଇକି ଉଠି ପଡୁଛି।
ଏମିତି ରଖ।
ଏମିତି ଆଉନି ଗୋଡ଼।
ତମେ ଇଣ୍ଡିଆ ରଖ ନା ବାବା, ଏମିତି।
ତ ଫ୍ରେଣ୍ଡସ୍, I ନାତିର ଏବେ ଚାଲିଥିବ।
ରଖ, ଏଇଟା ରଖ, ହେଲା।
ତୁ ପିଠି ସିଧା କରିବ, ପିଠି ସିଧା, ହଁ।
ଆରେ ଆଖି ବନ୍ଦ କର, ଇନ୍ଦ ରଖ, ଇନ୍ଦ ରଖ।
ଅନୁଲୋମ ବିଲୋମ ଷ୍ଟାର୍ଟ ହେଇଗଲା। Close your eyes, close, close, ଆଖି ବନ୍ଦ, ଶ୍ୱାସ, ମୁଣ୍ଡ ହଲା ଆଉ ନାହିଁ ବୋଉ, ମୁଣ୍ଡ ହଲା ନା। ଫ୍ୟାନ୍ଟା ଚାଲିଛି ନା?
ଫୋନ କରିଥିଲା ମାଛ ଆଣିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ର ମମିକୁ ଆସ, ବୋଉକୁ ଲାଗିଲା ନା ମୁଁ ଭିଡ଼ିଓ ମୁଁ ପଢଉଥିଲି ପିଲାମାନଙ୍କୁ, ବୋଉକୁ ଲାଗିଲା ମୁଁ ଭିଡ଼ିଓ ହଜବେଣ୍ଡ ଦେଖୁଥିଲା। ତ ବୋଉ ବ୍ରେକଫାଷ୍ଟ ଆଣିଛି ଦେଖ। ତ ଫ୍ରେଣ୍ଡସ୍, ଏବେ ବୋଉ ଖାଇବେ ଉପମା ଆଉ ଉପମା ଆଉ ରାଗ ଚଣା ମଟର ତରକାରୀ।
ନା ତରକାରୀ।
ତ ବୋଉ ଆଣିଥିଲା, ଦେଖିବ, ମତେ ଜଣା ନାହିଁ। ଯା ଜୋଇଁ। ହଜବେଣ୍ଡ ଖାଇନାହାନ୍ତି, ଏବେ ଆସିଲେ ଛାପିଲେ। ଆଉ ହଜବେଣ୍ଡ ମତେ ଗୋଟେ ଜିନିଷ ଆଣିଛନ୍ତି, ବହୁତ ଖୁସି ହେଇଗଲି। କେତେ ମସ୍ତ ଫ୍ଲାୱାର ଫ୍ରେଣ୍ଡସ୍। ମୋର ଏବେ କ୍ଲାସ୍ ଚାଲିଥିଲା, ଏବେ ହେଲାଣି 11:15। ଚାଲ ଆସୁଛି। ଆହୁରି କିଏ ଫ୍ଲାୱାର ଆଣିଥିଲେ କହୁଥିଲେ। ତ ଫ୍ରେଣ୍ଡସ୍, କାଲି ବହୁତ ବିଜି, ପୁରା ମୋର କାଢ଼ିକି ସଫା କଲି ସବୁ। ଯୋଉ ସେ ଇଏ ଆଣିଥିଲି ନା, କ'ଣ କହୁଛନ୍ତି, ଭୁଲିଗଲି, ବାସ୍କେଟ୍ ହେରିକା, ସେଗୁଡ଼ା ସବୁ ଲଗେଇକି ରଖିଦେଲି।
ଫୁଟେଇଦି।
ହଁ, ଦେଖ, ତମର ପୁରା ସେଲ୍ଫ ସାଇଜ କରିଦେଇଛି। ମୋ ହଜବେଣ୍ଡ ଆଣିଲେ। ଚାଲ, ସେ ଫୁଲଟା ସମସ୍ତ ସାମ୍ନାରେ ଦବ ଫ୍ରେଣ୍ଡସ୍, କିଏ ନଥିବ ନା ଦଉଛ ଆପଣ। ମ୍ୟାମ୍ ଡ୍ରେସ୍ ପିନ୍ଧିନାହାନ୍ତି, ଡ୍ରେସ୍ ପିନ୍ଧି ସାରିଲେ ତ ଚାଲନ୍ତୁ। ଡ୍ରେସ୍ ପିନ୍ଧିଲା ତ ଏବେ ଆସିଲେ ତ କି ନେଇଛି ଫୁଲ ଯାକ କରିକି କେତେ ମସ୍ତ ଦେଖାଯାଉଛି। ଖୁସି ହେଇଗଲା ମୁଁ ଫୁଲ ଦେଖିକିରି ସକାଳୁ ସକାଳୁ।
ଏଟା କାଟିଦି ଏମିତି କାଟି ଦେଇକି ଏଠି ରଖିଦି। ହଁ।
ହଁ?
କାଟିକି ଏଠି ରଖିଦି।
ନାଇଁ, ସେଇ ନା ମାପୁଟି ଦବ ବୋଉ, ମାପୁଟି।
ହଁ।
ମାପୁଟି ତ।
ମହାପୁଟି ଦବ।
ହୁଁ, ଲବ୍ୟ କେମିତି ଅଛି? ଏଇଟା ଲବ୍ୟ ଦେଇଦେ, ଲବ୍ୟ ପଢୁଛି, ଏତେ ମେହନତ କରୁଛି ବେବି ନା। ଚାଲ ଚାଲ, ଲବ୍ୟର ଏକ୍ଜାମ ଚାଲିଛି ଆହୁରି ଟିକେ। ଗୋଟେ ମିନିଟ୍। ଗୋଟେ ମିନିଟ୍ ରୁହ। ତମେ ପିଇ ଲଇଛ? ମତେ ଟିକେ ଦବ ହେଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଟିକେ ପରେ ମିଶୁଛି। ଆଜି ହଜବେଣ୍ଡ ଆଉ ବୋଉ ଦେଖେ ତ ମୁଁ କ'ଣ କ'ଣ କରିବି କ'ଣ ନାହିଁ। ଏଠି ବୋଉ ବଇଛି, ବୋଉରେ ଚାରେ ମୁଢ଼ି ପକେଇ ଆଣିଛି। ମତେ ଆଉ ଦେଇନୁ ବୋଉ ଚା ମୁଢ଼ି। ନାଇଁ, ଚାଲନ୍ତୁ ଫ୍ରେଣ୍ଡସ୍, ଲବ୍ୟ ନାଇଁ, ଚାଲ ଲବ୍ୟର ଟିକେ ଦେଖୁଛି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ। ତ ଡାଲି ହେଇଗଲାଣି, ଆଉ ବାକି ସବୁ ଜିନିଷ ବୋଉ କରିବ। ଡାଲି ସବୁ ଡାଲି ହେଇଗଲାଣି ବସିଲି। ବୋଉ କହୁଥିଲେ ଖଟା କରିବାକୁ, ଗୋଟେ ଖଟା କରିବ, ଖଟା କରିନି କହୁଛି। ତ ମିକ୍ସ ତରକାରୀ ଆଉ ଭାତ ହବ, ଡାଲି ହବ। ଚାଲନ୍ତୁ, ମୁଁ ଏବେ ସ୍କୁଲ ଯାଉଛି। ବୋଉ ଏଠି କ'ଣ କରୁଛି? ବୋଉ କୁଆଡ଼େ ରାଇଗଡ଼ଲେ ନିଜ ଭାଇ ଏଇଠି ଅଛି। ବୋଉ, ବାଇ କହିଦେ, ମୁଁ ସ୍କୁଲ ଯାଉଛି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆସିଲେ ମିଶୁଛି। ଏଠି ଲବ୍ୟର ହେଇଗଲା ଏକ୍ଜାମ ଖତମ, ଫିନିଶ ନା? ହଁ, ଚାଲ କର। ହଁ, ଚାଲ ହେଲା। ତ ଲବ୍ୟ ହଜବେଣ୍ଡ ଦି ଜଣ ଯାକ ଛାଡ଼ିଛି କହୁଛନ୍ତି, ତ ମୋର ଲେଟ୍ ହଉଛି, 12:30 ହେବାକୁ ଆସିଲାଣି। ଚାଲ ଜଲ୍ଦି ଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଲେ ମିଶୁଛି। ଆଜି ନା କଦଳୀ ପତ୍ର ସବୁ ଅଣା ହେଇଛି। ହଜବେଣ୍ଡ କଦଳୀ ପତ୍ର ଆକ୍ଚୁଆଲି ଆଜି ନା ମୁଁ ଆସିଲେ କହୁଛି କ'ଣ କ'ଣ ନା। ହଁ, ଚଳିବ। ତ ହଜବେଣ୍ଡ କଦଳୀ ପତ୍ର ଆଣିଛନ୍ତି। ସ୍କୁଲରୁ ପଳେଇ ଆଇଲି ଆଉ କଦଳୀ ପତ୍ର ଅଣା ହେଇଛି। ବୋଉ କହିଲି ଖାଇବା ପାଇଁ ଲାଇନ୍ କରୁଛି, ତ ସେମିତି ଦିଟା ବଣ୍ଡେଲ ଆଣିଛି। ଦେଖୁନୁ କି ଦିଟା ଅଛି।
ଦିଟା ଅଛି।
ହଁ, ଦେଖ ଫ୍ରେଣ୍ଡସ୍, କେତେ ଯେ ଅଛି। ଏଇଟା କେତେଟା ପତ୍ର ଅଛି ତ ଦେଖୁଛି।
ଆଉ ଗୋଟେ ରଖିଦେ।
କେତେ ଅଛି ଫ୍ରେଣ୍ଡସ୍, ଦେଖ, ଏଇଟାରେ ବଡ ବଡ ତିନିଟା ପତ୍ର ଏମିତି ମସ୍ତ ହେଲା।
ତିନିଟା ଅଛି ତ ନା?
ହଁ।
ସେଟା ହେଲେ ତିନିଟା ଅଛି ନା?
ହଁ, ଘରେ ଏଠୁ କାଟିଦବା ବୋଲେ ଛଅଟା ହେଇଯିବ। ବଡ ଯା କେତେ ଲମ୍ବା ଯା ଫ୍ରେଣ୍ଡ।
କେତେ?
କେବେ କେବେ ମିଳୁନି କିଛି। କେତେ ନେଲା ୟାକୁ?
କେତେଟା?
20 ଟଙ୍କା ଲୋ, ଭଲ।
ଭଲ।
ହଁ।
10।
10 ଟଙ୍କା ଗୋଟେ ଗୋଟେ ଦଉଛି। ଏଇଥିରେ ବି ତିନିଟା, ଏଠି ଚାରିଟା ଅଛି।
ହେଲେ କାଟିଦେ, ଧୋଇବାକୁ ହବ।
ହଁ, ଏଇଥିରେ ବି ତିନିଟା ଅଛି। ଏଇଟା ଲବ୍ୟର ଫ୍ରେଣ୍ଡସ୍, ଲବ୍ୟ କାଟିଦେ। ଏଇଟା ରଖିଦି କହୁଛି।
ଏତେ ଛୋଟ।
ଏତେ ଛୋଟ କେତେ ଖାଉ ଫ୍ରେଣ୍ଡସ୍? ଏଇଟା ଲବ୍ୟ ହେଇଯିବ ନା?
ନାଇଁ, ଏଟାରେ ହବ ଏଟା।
ଏଇଟା ଗଡି କରିବାକୁ ବହୁତ ବଡ ଯା।
ଓରା ଧୋଇନି, ଓରା ଥାଉ।
ନହେଲେ ସବୁଥର କେତେ ମହଙ୍ଗା ମିଳିବାର, ଏଥର କେମିତି ଏତେ ଶସ୍ତା ମିଳିଛି ମୁଁ ଭାବୁଛି। ନାଇଁ ନା।
20 ଟଙ୍କାର ଆଉ ଗୋଟେ 10 ରୂପା ହଉଥିବେ ଆଉ ତା ଆଉ ଏବେ 20 ରୂପାରେ ବୋଲେ ଭଲ ଆଉ।
ହେଇଯିବ ନା ଆଉ କାଟୁଥିଲେ ସେଟା।
ଏଇଟା ଗୋଟେ ଦେଇଦେଲ ଯାଇକି ଗୋଟାଟି।
ସେ ଗୋଟେ ଆଉ ଅଛି ନା?
ହଁ, ନାଇଁ, ଆଉ ଅଛି ନା, ସେ ରଖିଦେଇଛି ସେଦିନ ପାଇଁ।
ଆଉ ହେଲା ନା, ଏବେ କେତେଟା ହେଇଛି ଦେଖ।
1, 2, 3, 4 ହେଲା। ଏଇଟା ମିଶେଇଲେ ପାଞ୍ଚଟା ହେଇଯିବ। ତ ଏଟା କାଟି ନା ନାଇଁ?
ଛଅ ନା ଭଲ।
ଆମେ ପାଞ୍ଚ ଲୋକ ବୋଉ, ଆମର ଚାରି ଜଣ, ତୁ ପାଞ୍ଚ।
ହଁ, ପାଞ୍ଚଟା ତ ହେଇଗଲାଣି।
ଏଟା ଜୋଇଁ ଦେଇଦି ଏଟାଟା।
ରଖିଦେ, ଆଉ କାଲି ଆଉ ଆଣ, ଏଟା ହେଇଛି।
ଏଟା ଜୋଇଁ ଦେଇଦେ।
ସବୁ ଯା, ଏଟା ତ ପାଞ୍ଚଟା ହେଲାଣି, ଜୋଇଁ ଛଡ କାମ ଏଟା ତ ହେଇଯିବ।
ଫ୍ରେଣ୍ଡ, ସେଟା କେତେ ବଡଟା ଦେଖନ୍ତୁ।
ହେଇଗଲା।
ବୋଉ, ଟିକେ ହେଲେ ଫାଟି ନେଲା ଏଥର।
ଏଇଟା ଦେଖ, ଫାଟି ଯାଇଛି।
ସେଇଟା ଫାଟିକି ଥିଲା, ଏଇଟା କିଛି ଫାଟିନି ଦେଖେ।
ଆଉ କାଟେ କାହିଁରୁ?
ବାବୁ, ଏଟାଟାରେ ଖାଇବେ କିଏ?
ଏଡ ବଡ଼ଟାରେ ଖାଇବେ ଗଲେ କାଟିଲେ ଦଉନ। ଏଡ ବଡ଼ଟାରେ ନବାକୁ ହେଇକି ଖାଇବେ। ଏଇଠୁ କାଟିଦେବି, କାଟିଲେ ସେଦିନ ମହାପୁରୁଷ ପୂଜା କରିବାକୁ ହବ।
ତ ଫ୍ରେଣ୍ଡସ୍, ମିକ୍ସ ତରକାରୀ ସବୁ ପକେଇ କରିଛି ବୋଉ।
ସେ ଗୋଟେ
ଏଇଟା ତ ଡାଲି, ଆଉ ଟିକେ ଖଟା ପଡିଛି। ବୋଉ, ଖାଲି ବୋଇତାଳୁ ପକେଇଛୁ?
ହଁ, ଖାଲି।
ଖାଲି ବୋଇତାଳୁ, ଟମାଟୋ, ଗୁଡ଼ ପକେଇଛୁ?
ଟମାଟୋ।
ଗୁଡ଼ ବୋଉ ସେତେ। ତ ଫ୍ରେଣ୍ଡ, ସେଇଠି ବସିକି ଖାଇ ଲବ୍ୟ, କଦଳୀ ପତ୍ର କି ଲାଗୁଛି?
କଦଳୀ ପତ୍ର ଖାଉଛି କି?
କଦଳୀ ପତ୍ରରେ ଖାଉଛୁ ନା? ହଁ।
ଭଲ।
ଭଲ ଲାଗୁଛି। ଖୁଅ ଖୁଅ, ଷ୍ଟାର୍ଟ।
ମରଚ।
ବୋଉ ଆଣୁଛି ନା, ଲେମ୍ବୁ ସରିଯାଇଛି ଆଉ ଯେ ଗଲା ଆଣିବ। ଲବ୍ୟ ଫ୍ରେଣ୍ଡସ୍, କ୍ଷୀରି ବି ମାଗୁଥିଲା ନାଇଁ କି? କ୍ଷୀରି ପରଦିନ ଖାଅ। ଫ୍ରେଣ୍ଡସ୍, ବାହାରି ବହୁତ ବର୍ଷା ହେଉଛି, ବହୁତ। ମୁଁ ସ୍କୁଲ ଆଇଲାଠୁ ଭଲ ହେଲା, ବର୍ଷା ନଥିଲା, ନହେଲେ ରେନକୋଟ୍ ହେରିକା ପିନ୍ଧିବାକୁ ପଡ଼ିଥାନ୍ତା। ବଟ୍ ଏଇଠି ବହୁତ ହେଉଛି। ଆଉ ଫ୍ରେଣ୍ଡସ୍, ଗଲା ବର୍ଷ ଘରକୁ ଯାଇଥିଲି ତ ବହୁତ ବଢ଼ିଆ ଲାଗୁଥିଲା, ସମସ୍ତେ ଥିଲେ, ମଣ୍ଟୁ, ସ୍ୱପ୍ନା, ଆମେ। ଦେଖନ୍ତୁ କେତେ ବର୍ଷା, ବିଲକୁଲ ଦେଖାଯିବନି, ପରେ ମୁଁ ଦେଖାଉଛି। ତ ଆଜି ସକାଳୁ ବୋଉ ଉଠିକିରି କାନ୍ଦୁଥିଲା, ନନାକୁ ବହୁତ ମନେ ପକାଉଥିଲା, କାହିଁକି ନନା ଥିଲେ ନା ସମସ୍ତେ ଘରେ ଥାନ୍ତେ। ଆଜି ବଡ଼ ବାପାର ଶ୍ରାଦ୍ଧ ହେଲା ବେଲେ ବଡ଼ ବାପା ଗାଁରେ ସମସ୍ତଙ୍କର, ମତଲବ ଆମ ଘରେ ଯେତିକି ବି ତ ହେଲା। ତ ବଡ଼ ବାପାର ଡାକିଥିଲେ ଯିବା ପାଇଁ, ବଡ଼ ମୁଁ ତ ଏବେ ଆମର ହେଇନି, ଯିବିନି। ବଡ଼ ବୋଉକୁ ବି କହୁଥିଲେ, ବୋଉ ଏଇଠି ଅଛି ବୋଲି, ବଡ଼ ବୋଉ କହିଲା ନାଇଁ, ବୋଉ ଗଲେ ନା ଆହୁରି ମନ ନନାକୁ ମନେ ପକେଇ କାନ୍ଦିବ। ତ ଯଦି ନନା ଥାନ୍ତେ ନା ଆଜି ସକାଳୁ ବେଲେ, କାଲିଠୁ ସପ୍ତାହ ଆଗରୁ ତ କହିଥାନ୍ତେ, ଝିଅ ଆଜି ଶ୍ରାଦ୍ଧ ହବ, କେତେବେଳେ ଆସିବୁ କେତେବେଳେ। ତ ନନା ବୋଉ ଥିଲେ ତ ମୁଁ ଯିବାର, କାହିଁକି ବାପା ମା ଥିଲେ କହିବାର ଯିବାର। ତ ଗଲା ବର୍ଷ ବି ଯାଇଥିଲି, ବଡ଼ ଏ ବର୍ଷ ଏଇଠି ହେଲା ତ। ହଁ, ସେଇ ଥିଲା। ତ କ'ଣ ହେଲା, ଭାତ ମୁଁ କହିଲି, ଫିର୍ ବୋଉ କିଛି କହୁଥିଲା କି ନାଇଁ ସିମ୍ପଲ୍ କରେ। ମୁଁ କହିଲା ଟିକେ ଖଟା କରେ, କ୍ଷୀରି ପାଇଁ ବୋଉ ନାଇଁ କଲା, କହିଲା ପରଦିନ ବି ହବ। ତ ବିନା ପିଆଜ ରସୁଣରେ ଭଲରେ ରୋଷେଇ ହେଇଛି ଖାଲି। ତ ବୋଉ ଆଇଲା ଏଇଠି। ବାহ, ତା କ'ଣ ଯେ କଦଳୀ ପତ୍ରରେ ଖାଉନା ଫ୍ରେଣ୍ଡସ୍, ତ ଫିର୍ ତାଙ୍କୁ ଦିଆ ହେଇଗଲା, ନହେଲେ ସାଥିରେ ସମସ୍ତେ ଖାଇ ପକଉଛୁ ନେଇଗଲେ ବୋଉ। ହଁ, କେତେ ଜୋରରେ ବର୍ଷା ହଉଛି। ତ ଫିର୍ ବୋଉର ମୋର ପଛେ ଖାଉ, ତାଙ୍କେ ଖାଇସାରିଲେ। ଭଲ ହେଲା ମୁଁ ପଳେଇ ଆଇଥିଲି ନେ, ଆଉ ଟିକେ ଲେଟ୍ ହେଇଥିଲେ ପୁରା ଓଦା ହେଇକି ଯାଇଥାନ୍ତି।
ଜଣେ ଗୋଡ଼ ଧରି ଯାଇଥିଲା।
ଯାଇଥିଲେ ହେଲେ ତିନ୍ତି ଯାଉଛି ବୋଉ, ସେ ଗୋଡ଼ ଏଇଠୁ ପୁରା ତିନ୍ତି ଯାଉଛି ଆଣ୍ଠୁରୁ ତଳକୁ।
ଲୁଣ ଯାଇଥିଲେ ଖସର ଖଞ୍ଜା ଧରିକି ମୁଁ କହିବି ଏବେ ନହେଲେ କୋଉଠି ଭାଜି।
କହୁଥିଲେ ଡି ମାର୍ଟ ହେରିକା କୁଆଡେ ଯିବେ, ମୁଁ କହିଲି ଏତେ ଲେଟ୍ ହେଲାଣି କୁଆଡେ ଯିବ।
ଡିମାର୍ଟରେ କିଏ ନାହିଁ ହେଲୋ।
ହର ମହିନାରେ ତାଙ୍କୁ ଆଇଲେ ଡିମାର୍ଟ ଯିବା, ଡିମାର୍ଟ ଯିବା। ଏବେ ଫ୍ରେଣ୍ଡସ୍ ସବୁ ସାମାନ ଅଛି।
ସବୁ ସାମାନ ଅଛି, କିଛି କରିହେଲ କ୍ଷୀରି ଚାଉଳ ଆଣିଲିନି, ସେଟା କ୍ଷୀରି କରି ହେଇଲା।
ମୁଁ ସେ ଚାଉଳ କରୁଛି, ନହେଲେ ଆଣିଲେ ହବ ଟିକେ କ୍ଷୀରି ଚାଉଳ। ଫ୍ରେଣ୍ଡସ୍, ମୁଁ ଯୋଉ ଚାଉଳ ରୋଷେଇ କରୁଛି ସେୟାର ବି ଭଲ ବନୁଛି। ଟିକେ ଭିଜେଇ ଦଉଛି, ହଁ, ଭିଜେଇକିରି ହଁ ଗ୍ରାଇଣ୍ଡ କରିଦଉଛି।
ସେଇଟା କଲା ଆଇଲା ହାରି ଗଲା।
ଫ୍ରେଣ୍ଡ, ସେଇଠୁ ନା ଜଗନ୍ନାଥ ଟେମ୍ପଲ ଅଛି ସାକ୍ଷୀନାକାରେ, ଗୋଟେ ବର୍ଷ ଆମେ ଯାଇଥିଲୁ।
ଚାଉଳ ଦେଇକିରି ଘରେ ପୂଜା ପୂଜି ସକାଳୁ ଉଠିକି ଦେଇଦବ।
କଦଳୀ ହେରା ପୂଜା କରିଦବ ନେଇଗଲେ ଟିକେ।
କର, ଆଉ ତ ସବୁ କରୁଛି ଆଉ।
ମୋ ବଡ ପୁଅ ପୁରା ଖୁସିରେ ତରକାରୀ ହେଲେ ଟମାଟୋ ଖଟା ହେଲେ ଆହୁରି ଖାଇବ।
ଭଲ।
ଖାଇଲା। ବଡ ବଡ ଲିଜୁ।
କରିନି, ପଛ କାଟିକିରି ପକେଇଲି ସବୁ ହେଇଗଲାଣି। ମୁଁ କହିଲି ମୋ ଝିଅର ହେଲେ ଇଚ୍ଛା ଅଛି ଆମ୍ବିଳା ଖାଇବାକୁ, ଯାଉଛି କରିବା ଟିକେ କରେ ବୋଲି କହିଛି।
କ୍ଷୀରି ବଡ ସାନ କ୍ଷୀରି ମାଗୁଥିଲା, କଦଳୀ ପତ୍ର ପଡିଛି ନା।
ପରଦିନ ନ
ମୁଁ କହିଲି ନହେଲେ ଉପରବେଳା ଟିକେ କରିଦେ ଆସେନି।
ପରଦିନ ନ ହେବା କରିଛି, ଆଉ ପରଦିନ ହବ କ୍ଷୀରି ମିରି କିଛି କରିନି।
ତ ବୋଉ ଫ୍ରେଣ୍ଡସ୍ ନାଇଁ କଲା ପରଦିନ ବୋଲି। ବଡ ସାନ ପୁଅ କଦଳୀ ପତ୍ର ପଡିଲା ନା, କହୁଛି କ୍ଷୀରି କାହିଁ, କଦଳୀ ପତ୍ର ପଡିଛି, କ୍ଷୀରି ଦରକାର ତାକୁ।
ସେଇଟା ହେଲା। ଆଉ ଆଉ ଦେନା।
ଏଠି
ତମର ସେଠି ଦରକାର ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଦିଟା ଦିଟା କଦଳୀ ପତ୍ରରେ ଖାଉଛି। ଲଭ୍ୟ ଖାଇପାରିଲାନି, ଛାଡ଼ିଦେଲା। ଏତିକି ନାଇଁ, ଆଳୁ ପରଠା ହେଲେ ଖାଇছে ନାଇଁ କି? ସେଥିପାଇଁ ନା। ତ ବୋଉ ନା ଏକଦମ ବଢ଼ିଆ ରୋଷେଇ କରୁଛି ନା ବୋଉ?
ଖାଇସାରିଲା ଆଉ ଖାଇଲ।
ମମି, ଗୋଟେଟା ଫାଟି
ଯାଉ ଦେଖ ନା କଣଟା। ହଁ, ଫାଟୁ ନା ମୁଁ ଭଲ ଲାଗୁଛି ନା। ଫ୍ରେଣ୍ଡସ୍, ଆମର ଟିଭି ବି ଖରାପ ହେଇଯାଇଛି କେତେ ହେଲା, ତ ଲ୍ୟାପଟପ୍ ନା ଭାଇ ଦେଇଛି ବୋଉ ଦେଖିବା ପାଇଁ ଓଡ଼ିଆ, ତ ସେଇଟା ହିଁ ଚାଲିଛି। ଆଉ ବୋଉ ନା ଅଛି, ବହୁତ ବଢ଼ିଆ ବନିଛି ସବୁ। ତ ଚାଲ, ଆମେ ସମସ୍ତେ ଖାଉଛୁ ବୋଉର ମୋର, ତାପରେ ଜଲ୍ଦି କରେ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଫୁଲ ଆଣିଥିଲେ, ସବୁଗୁଡ଼ାକ ରଖିଦେଲି, ପତ୍ର ଆଉ ବାହାର କରିନି, ପରେ କରି। କେତେ ବଢ଼ିଆ ଦେଖାଯାଉଛି କ'ଣ। ଏଇଟା ତ ଆର୍ଟିଫିସିଆଲଟା। ଏଇଟା ଦେଖ, ମୋ ସାଇଜ୍ କରିନି ମୁଁ, ସକାଳେ ସେମିତି ହିଁ ରଖିକି ପଡ଼ିଥିଲା, ଟିକେ ମୁର୍ଝା ହେଇଥିଲା, ଏବେ ପାଣି ଭିତରେ ମାରିଦେଲି। କେତେ ବଢ଼ିଆ ଦେଖାଯାଉଛି। ଏଇଟା ଟିକେ ପାଣି ନଥିବାରୁ ଟିକେ ଝାଳୁଛି। କଲର୍ଟା କେତେ ମସ୍ତ। ଆସୁଛି ମୁଁ, ଆସୁଛି। କେତେ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡ, ସେଇଟା ବି ହଜବେଣ୍ଡ ଆଣିଛନ୍ତି, ମୁଁ କର୍ଣ୍ଣରରେ ରଖିଛି ଦୁଇଟା, କାଲି ଦିଆହେବ ଫୁଲ ମହାପଟି। ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣ ଦେଖିଲେ କମଲର ଫୁଲ, ମତଲବ କେତେ ବଢ଼ିଆ ଲାଗିଲା ଲୋଟସ୍ ଗୁଡ଼ାକ ଆଉ ଗୋଲାପ ବି ବହୁତ କମ୍ ପ୍ରାଇସ୍ରେ। ହଜବେଣ୍ଡ ଆସିଲା ବେଳକୁ ଦାଦର ହେଇକିରି ଆସୁ, ତ ଦାଦର ଓହ୍ଲେଇକିରି ଡେଲି ଆସିଲା ବେଳକୁ ଫୁଲ ଧରିକି ଆସୁ, ତ ମୋତେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ସେଥିପାଇଁ ଆଣିଦେଇଥିଲେ। ତ ଦୁଇଟାକୁ ମୁଁ ଏମିତି ଫୁଟେଇଛି, ଏକଦମ ମତଲବ କଢ଼ି ହେଇକିରି ଥାଉଛି, ତ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ bye bye, take care, lots of love, bye.